Hey guys, welcome back to Odisha Chali, and ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବାକୁ ଯାଉଅଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ନାଲକୋ ପକ୍ଷରୁ ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆଣ୍ଡ ଏହି ଯେଉଁ ଅପରଚ୍ୟୁନିଟି, ମୁଁ ଡେଫିନେଟଲି କହିବି, ସବୁବେଳେ ମୁଁ ଫ୍ରେସର ବା ଫ୍ରେଶ୍ ଗ୍ରାଜୁଏଟ୍ମାନଙ୍କ ପାଇଁ ଜବ୍ ଅପରଚ୍ୟୁନିଟି ଆଣୁଛି, ବଟ୍ ତା ଭିତରୁ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ରହିବ, କାହିଁକିନା ଆଜିର ଭିଡ଼ିଓରେ ଯଦି ଆପଣଙ୍କ ପାଖରେ 20 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଅଛି, ତେବେ ହିଁ ଏଥିରେ ଆବେଦନ କରିପାରିବେ। ଯଦି ଆପଣ କୌଣସି ପ୍ରକାର ଆର୍ମଡ ଗାର୍ଡ଼ ବା ଆର୍ମଡ ଫୋର୍ସରୁ ଡିପେଣ୍ଡ କରୁଛନ୍ତି ବା ସେଥିରୁ ରିଟାୟାରମେଣ୍ଟ ଅଲରେଡ଼ି କରିସାରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆସନ୍ତୁ, ଏହି ଯେଉଁ ଆପ୍ଲାଏ କରିବା ପାଇଁ କେମିତି ପ୍ରୋସେସ୍ ରହିବ, କ'ଣ କେମିତି ଡିଟେଲ୍ସ ରହିବ, ତା ବିଷୟରେ ଜାଣିବା। ଆଣ୍ଡ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଚାଲନ୍ତୁ, ଏ ଭିଡ଼ିଓଟିକୁ ପ୍ରଥମ ଷ୍ଟାର୍ଟ କରିଦେବା। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଆଣିଛି, ଏହା ହେଉଛି ନାଲକୋ ପକ୍ଷରୁ। ଏଥିରେ ଯେଉଁ ଅପରଚ୍ୟୁନିଟି ରହିବାକୁ ଯାଉଛି, ଏଇଟା ନାଲକୋ ଭୁବନେଶ୍ୱର ପକ୍ଷରୁ ଏଇ ନିଯୁକ୍ତିଟି ରହିବାକୁ ଯାଉଛି। ଆଣ୍ଡ ଏଠାରେ ଏମାନେ କର୍ପୋରେଟ୍ ଅଫିସ୍ ଭୁବନେଶ୍ୱରରେ ୟୁନିଟ୍ରେ ମାନେ ହାୟାରିଂ କରୁଛନ୍ତି। ଆଣ୍ଡ ଏଠାରେ ଯେଉଁ ରିକ୍ରୁଟମେଣ୍ଟ ରହିବାକୁ ଯାଉଛି, ଏହାର ଯେଉଁ ପୋଜିସନର ନାଁ ହେଉଛି ସିକ୍ୟୁରିଟି କନସଲଟାଣ୍ଟ ରହିବାକୁ ଯାଉଛି। ଏଥିରେ ଯେଉଁ ଷ୍ଟାର୍ଟ ଡେଟ୍ ଆପଣମାନଙ୍କର ରଖାହେଇଛି, 7 ଜୁଲାଇ 2023ରୁ ଷ୍ଟାର୍ଟ କରିକି 7 ଅଗଷ୍ଟ 2023 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଏଠାରେ ଆପଣମାନେ ଏଇ ଯେଉଁ ବଟନଟିକୁ କ୍ଲିକ୍ କଲେ ଏହାର ନୋଟିସ୍କୁ ଯାଇକି ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଚେକ୍ କରିପାରିବେ। ଆଣ୍ଡ ଏଥିରେ ଆପଣମାନେ ଚେକ୍ କରିପାରିବେ, ତା ରେଜଲ୍ଟ ଆପଣ ଚେକ୍ କରିପାରିବେ ଯେତେବେଳେ ରେଜଲ୍ଟ ଏହାର ବାହାରିବ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ now ବଟନକୁ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କ'ଣ କ'ଣ ଏଥିରେ ଆବେଦନ କରିବା ପାଇଁ କ'ଣ କ'ଣ ସମସ୍ତ ଡିଟେଲ୍ ମାଗିଛି, ତାହା ବିଷୟରେ ପ୍ରଥମତଃ ଆପଣମାନଙ୍କୁ ଜଣାଇଦେବା କଥା। ଠିକ୍ ଅଛି, ତ ଏଥିରେ ଦେଖନ୍ତୁ, ସିକ୍ୟୁରିଟି କନସଲଟାଣ୍ଟର ଏଥିରେ ପୋଜିସନ୍ ବାହାରିଛି। ଡେଫିନେଟଲି କହିବି, ନାଲକୋ ହେଉଛି ଗୋଟେ ନବରତ୍ନ PSU। And ଏଥିରେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରଖାହେଇଛି, 20 ବର୍ଷ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିଥିବା ଦରକାର in counter insurgency, counter terrorism, Naxal, anti Naxalite operation ଆପଣମାନେ ଯଦି କାମ କରୁଥିବେ, ତାହେଲେ ବେଟର୍ ରହିବ। ଆଣ୍ଡ ଏଥିସହିତ ଯଦି ଆପଣମାନେ must have experience in Indian Armed Forces, paramilitary forces, Central Armed Forces ବା ଷ୍ଟେଟ୍ ପୋଲିସ ଫୋର୍ସେସ୍ରେ ଯଦି ଆପଣମାନେ କାମ କରୁଛନ୍ତି, that would be preferable, okay? Candidate retired in the rank like SP, colonel equivalent or higher rank would be preferred କରାଯିବାକୁ ଯାଉଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାହେଇଛି 62 year as on, ମାନେ 30/9/2023କୁ ଆପଣମାନଙ୍କର ଯେଉଁ ଏଜ୍ ରହିଥିବା ଦରକାର, ତାହା 62 ଇୟର୍ ହୋଇଥିବା ଦରକାର। ପିରିୟଡ଼ ଅଫ୍ ଏନଗେଜମେଣ୍ଟ, ଏଥିରେ ଯେଉଁ ଇନିସିଆଲ୍ ପିରିୟଡ଼ ରହିବ ଆପଣମାନଙ୍କର 3 ଇୟର୍ ରହିବ। ତାପରେ ଆପଣଙ୍କ ଏକ୍ସଟେଣ୍ଡେଡ଼ ହେବାର ଚାନ୍ସେସ୍ ରହିଅଛି as per the discretion of the management. Salary କଥା କହିଦେବା, ସାଲେରୀ ଆପଣମାନଙ୍କୁ 1,20,000 କନସୋଲିଡେଟେଡ଼ ଏଥିରେ ଦେଖିବାକୁ ମିଳିବ। ଆଣ୍ଡ ଡେଫିନେଟଲି ଭାବରେ ବହୁତ ବହୁତ ଅଧିକରୁ ଅଧିକ ପରିମାଣ ଏଥିରେ ବେନିଫିଟ୍ ଦେଖିବାକୁ ମିଳିବ, as it's a Navratna company and NALCO company. ଠିକ୍ ଅଛି, ଏଥିରେ ଆପଣଙ୍କୁ company accommodation, local conveyance, telephone expenditure, TA DA, official tour, medical facility, self and spouse, ନିଜ ସ୍ତ୍ରୀ ଆଉ ପିଲା ଛୁଆଙ୍କ ପାଇଁ, and leave and other facility as per the company norms ହିସାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଆପଣଙ୍କର କାମ କ'ଣ ରହିବ, ତାହାର ଜାଣି ନିଅନ୍ତୁ। Monitor and ensure appropriate security measures for coordinating with CISF. ଆପଣଙ୍କୁ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ ଆଣ୍ଡ ପୋଲିସ ଅଥରିଟି ସହିତ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ। ଏଥିସହିତ ବହୁତ ସାରା ଜିନିଷରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ସହିତ should be able to visualize and anticipate various security threat ଉପରେ ବି ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ଆଣ୍ଡ ଏଥିସହିତ CISFର ମ୍ୟାନ୍ ପାୱାରକୁ ଆପଣମାନେ ମୋବିଲାଇଜ୍ କେମିତି କରିବେ, ତାହା ବିଷୟରେ ଏଥିରେ ଆପଣମାନଙ୍କର କାମ ରହିବାକୁ ଯାଉଛି। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ କେମିତି ଆବେଦନ କରିପାରିବେ? ଏଇ ଯେଉଁ ଫର୍ମାଟ୍ ମୁଁ ତଳେ ଦେଖେଇବି, ତା ଏଥିରେ ନିଜର କ୍ରେଡେନ୍ସିଆଲ୍ ବା ନିଜର ଡିଟେଲ୍ ଭରିକି ଆପଣମାନେ ନିଜେ ଏଥିରେ ଆପଣଙ୍କର age, qualification, experience, present and permanent address, ଏ ସହିତ mobile number, phone number, email ID and ଏଥିସହିତ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଢାଳିକି ଏଇ ଯେଉଁ ଲୋକେସନ୍ ଦିଆ ହୋଇଅଛି, ଯେଉଁଟାକି General Manager, R&P Recruitment Cell, NALCO ଭବନ, ଭୁବନେଶ୍ୱରକୁ ଆପଣମାନଙ୍କୁ ବାଏ 7/8/2023, ମାନେ 7 ଅଗଷ୍ଟ 2023 ମଧ୍ୟରେ ଆପଣମାନେ ଏଟାକୁ ପଠେଇବା ଦରକାର। ଠିକ୍ ଅଛି, ତ ଏଥିସହିତ ମୁଁ ଦେଖିବା ପାଇଁ ଚାହୁଁଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି କ'ଣ। ଏଠି ଆପଣମାନେ ଲେଖିପାରିବେ ସିକ୍ୟୁରିଟି କନସଲଟାଣ୍ଟ। ଏହାକୁ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ। ଏହା ମାତ୍ର ଆପଣଙ୍କର ଏକ, ଦୁଇ, ତିନି, ଚାରି, ଚାରିଟି ପେଜ୍ ରହିଛି। ଏଠି ନିଜର ଫଟୋ ଢାଳିବେ। ଏଠି ନିଜର ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହା ଲେଖିବେ। ନେମ୍ ଲେଖନ୍ତୁ ଏଠାରେ, ନିଜ ପିତାଙ୍କ ନାଁ, permanent address, present address, then date of birth, place କେଉଁଠି ଆପଣଙ୍କର ବାର୍ଥ ହେଇଛି, ନ୍ୟାସନାଲିଟି, ରିଲିଜିଅନ୍, ଷ୍ଟେଟ୍ ଆପଣଙ୍କର ରଖିବେ। ଦେଖନ୍ତୁ, ଏଠି ମୋର ଯେମିତିକି ମୁଁ ଏଠି ଲେଖିଦେଉଛି 22 20 22।
ଅଗଷ୍ଟ 2000 ମସିହା। ଏଠି ଆପଣମାନେ ଡେଟ୍ ଅଫ୍ ବାର୍ଥ ଢାଳନ୍ତୁ। ସେ ପ୍ଲେସ୍ ଅଫ୍ ବାର୍ଥ ବି ସେଇ ହିସାବରେ ଆପଣମାନେ ଦେଇପାରିବେ। ସିମିଲାରଲି ଭାବରେ ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଦିଅନ୍ତୁ। ରିଲିଜିଅନ୍ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ଆପଣଙ୍କର ତାହା ଢାଳି ଦିଅନ୍ତୁ। ଷ୍ଟେଟ୍ ଆପଣମାନେ ଓଡ଼ିଶା ଏଠାରେ ଦେଇପାରିବେ। And do you belong to scheduled caste, SC ଯଦି ଅଛନ୍ତି ତେବେ ୟେସ୍ କରିବେ, ନହେଲେ ନାହିଁ ନୋ କରିବେ। ଦେଖନ୍ତୁ, ଏଠି ଠିକ୍ ଚିହ୍ନ ମାରିଦେଲେ ବେଟର୍ ରହିବ। ଆଣ୍ଡ ଏଥିରେ ଆପଣମାନଙ୍କର ଯେଉଁ ବି ରିକ୍ୱାରମେଣ୍ଟ ରହିଛି, ସେଇ ହିସାବରେ ଆପଣ ଏଥିରେ ଆବେଦନ କରିବେ, ଠିକ୍ ଅଛି। ଆଣ୍ଡ ଏଥିରେ ନିଜର ଫିଜିକାଲ୍ କପି, ଲାଇକ୍ ଆପଣଙ୍କ ଫିଜିକାଲ୍ ଡାଟା, ଯେମିତିକି ଆପଣଙ୍କ ହାଇଟ୍, ୱେଟ୍, ଭିଜନ୍, ଏହା ସବୁ ଡିଟେଲ୍। ଭିଜନ୍ ମାନେ ଆଖିର ଟେଷ୍ଟ ବିଷୟରେ କୁହାଯାଇଛି, ଠିକ୍ ଅଛି। ଆଣ୍ଡ ଏଥିରେ ମ୍ୟାରିଟାଲ୍ ଷ୍ଟାଟସ୍, ଯେମିତିକି ଆପଣ ମ୍ୟାରେଡ୍, ଅନମ୍ୟାରେଡ୍, ତା ବିଷୟରେ ଆପଣମାନେ ଏଥିରେ ଲେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍, ତାର ଡିଟେଲ୍ ଏଠି ଦିଅନ୍ତୁ। ଦେନ୍ ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ କହିପାରୁଛନ୍ତି, ତାହା ବି ଲେଖନ୍ତୁ। ଏମ୍ପ୍ଲୟମେଣ୍ଟ ରେକର୍ଡ଼, କେଉଁ କେଉଁ ଜାଗାରେ କାମ କରିଛନ୍ତି, ତାହାର ଡିଟେଲ୍ ଏଥିରେ ଭରାଇବେ। ଦେନ୍ ଆପଣମାନେ give names and address of two person not related to you whom we can contact for reference. Reference ପାଇଁ ଆପଣମାନେ ଦୁଇ ଜଣଙ୍କ ନାଁ ଦେଇପାରିବେ ଏଥିରେ। ନିଜର କଲେଜର କେଉଁ ବି ସାର୍ଙ୍କ ନାଁ ଦେଇପାରିବେ କିମ୍ବା ଆପଣଙ୍କର ଅଲରେଡ଼ି କେଉଁଠି କାମ କରୁଛନ୍ତି, ସେମାନଙ୍କ ଭିତରୁ ତାଙ୍କ ନାଁ ବି ଦେଇପାରିବେ ଆପଣମାନେ, ଠିକ୍ ଅଛି। ଆଣ୍ଡ ଏଥିରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ତାହେଲେ ଆପଣମାନଙ୍କୁ ଗୋଟେ quasi government or public service undertaking ଗୋଟେ ଦେବାକୁ ପଡ଼ିବ ଏଥିରେ। ବା ଆପଣମାନେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ତେବେ ୟେସ୍ ଅର୍ ନୋ ଲେଖିପାରିବେ। ଆଣ୍ଡ ଆପଏଣ୍ଟମେଣ୍ଟ କଲା ପରେ ଜଏନିଂ ପୋଷ୍ଟ କେଉଁଠି ଦେବେ ଆପଣମାନେ, ଏହା ବିଷୟରେ ବି ଆପଣ ଲେଖିପାରିବେ। ଡିଟେଲ୍ସ ଅଫ୍ ଏନକ୍ଲୋଜର, ଆପଣମାନେ କ'ଣ କ'ଣ ଆଡ଼୍ କରୁଛନ୍ତି, ଯେମିତିକି ଆଧାର card, PAN card, experience certificate ବା ପାସବୁକ୍ ବା ଆପଣମାନଙ୍କର ଯାହା ବି ଡିଟେଲ୍ ଦରକାର, ତାହା ଏଠାରେ ଆପଣମାନେ ଭରି ଦିଅନ୍ତୁ। ନିଜର ଡେଟ୍ ଲେଖନ୍ତୁ, ଏଟା ସିଗ୍ନେଚର ମାରନ୍ତୁ। ସିଗ୍ନେଚର ମାରିକି ଆପଣମାନେ ଏହାକୁ ପଠାଇ ଦେଇପାରିବେ। ସିମ୍ପଲ୍ ସେ ଜିନିଷ ଗାଇଜ୍, ଆପଣମାନେ ଡେଫିନେଟଲି ଏଥିରେ ଆବେଦନ କରନ୍ତୁ, ବହୁତ ବଡ଼ ଅପରଚ୍ୟୁନିଟି। ଆଣ୍ଡ ଏଥିରେ 1,20,000 ପର୍ ମନ୍ଥର ଏଥିରେ ମନ୍ଥଲି ରିମୁନେରେସନ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଣ୍ଡ ଡେଫିନେଟଲି ବହୁତ ଭଲ ପୋଷ୍ଟ ଅଛି। ଆପଣମାନେ ଯେଉଁମାନଙ୍କ ପାଖରେ 20 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଅଛି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। So guys, this is all about the job opportunity. I hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଏଇଭଳି ଭିଡ଼ିଓ ପାଇଁ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।